ଚାଲି ଯାଇଛି ବାତ୍ୟା ଦାନା, ହେଲେ ତାର ପ୍ରକୋପରେ ଏବେ ବି ହନ୍ତସନ୍ତ ହେଉଛନ୍ତି ଅନେକ ଜିଲ୍ଲାବାସୀ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜର ସ୍ଥିତି ଏବେ ବି ପୁରା ଅସମ୍ଭାଳ ରହିଛି। କାହାର ଘର ଭାଙ୍ଗିଯାଇଛି ତ ପୁଣି ବାତ୍ୟା ମାଡ଼ରେ କାହାର ଭିଟା ମାଟି ଧୋଇଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୁଆଡ଼େ ଦେଖିଲେ ସିଆଡ଼େ କରୁଣ ଦୃଶ୍ୟ। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେପଟେ ବାତ୍ୟାର ପ୍ରକୋପ କମିଥିବା ବେଳେ କଲିକତାରୁ ଓଡ଼ିଶାକୁ ଆସିଥିଲା ଏକ ସିକ୍ୟୁରିଟି ଭ୍ୟାନ୍, ଯେଉଁଥିରେ 3 ଜଣ ଲୋକ ଥିବାବେଳେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସେ ଭ୍ୟାନ୍ରେ ଭର୍ତ୍ତି ହୋଇ ରହିଥିଲା 20 କେଜିରୁ ଅଧିକ ସୁନା, ଯାହାର ଆନୁମାନିକ ମୂଲ୍ୟ 20 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ତେବେ ଏହା ମୁମ୍ବାଇରୁ କଲିକତା ପରେ ଓଡ଼ିଶାରେ ଆସି ପହଞ୍ଚିଛି, ଯାହାକୁ ଦେଖି ସମସ୍ତେ ଅବାକ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ସିକ୍ୟୁରିଟି ଭ୍ୟାନ୍ରେ ଆସୁଥିଲା 20 କୋଟିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ଆଉ ଯାହାକୁ ଧରିଦେଲା ବାରିପଦା ସିଟି ଏସ୍ଟି ଏନଫୋର୍ସମେଣ୍ଟ ଟିମ୍। ବାରିପଦା ସିଟି ST enforcement ଅଧିକାରୀ କୁଳମଣି ମଲ୍ଲିକ ପ୍ରକାଶ କରିଛନ୍ତି ଯେ ସିକ୍ୱେଲ କମ୍ପାନୀ 20 କେଜିରୁ ଉର୍ଦ୍ଧ୍ୱ ସୁନା ନେଇ ମୁମ୍ବାଇରୁ କଲିକତା ପରେ ମୟୂରଭଞ୍ଜ ଆସିଥିବାର ଖବର ପାଇଥିଲେ। ପୂର୍ବ ସୂଚନା ଅନୁସାରେ ବାରିପଦା ସ୍ଥିତ ଏମ୍କେସି ପେଟ୍ରୋଲ ପମ୍ପ ପାର୍ଶ୍ୱରେ ଅବସ୍ଥିତ ଖିମଜି ଜୁଏଲର୍ସଠାରେ ଲୁଚି ରହିଥିଲା ପୁରା ଟିମ୍। ପୂର୍ବ ଯୋଜନା ଅନୁସାରେ ସିକ୍ୟୁରିଟି ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ଗାଡ଼ିକୁ ଜବତ କରିନେଇଥିଲା ସିଟି ଏସ୍ଟି ଏନଫୋର୍ସମେଣ୍ଟର ଟିମ୍। ତାପରେ ସେ ଗାଡ଼ିରୁ 20 କେଜିରୁ ଉର୍ଦ୍ଧ୍ୱ ସୁନା ବାହାରିଥିବା ବେଳେ ତାର ଆନୁମାନିକ ମୂଲ୍ୟ 20 କୋଟି ହେବ ବୋଲି କୁହାଯାଉଛି।
ମୁଁ ପ୍ରାୟତଃ ଆପଣମାନଙ୍କୁ ଟିକେ ପୂର୍ବରୁ ପ୍ରାୟ କିଛି କହିସାରିଛି। କାଲି ଆମେ ମୋବାଇଲ ଆକ୍ଟିଭିଟି କରୁଥିବା ସମୟରେ ଜଣେ ସିକ୍ୟୁଏଲ୍ ଲଜିଷ୍ଟିକ୍ର ଷ୍ଟାଫ୍ ଜଣେ ଆମର ଏଠି ସ୍ଥାନୀୟ ଜଣେ ଜୁଏଲାରୀ ସପ୍ଙ୍କ କୁ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡେଲିଭରି କରିବା ସମୟରେ ତାଙ୍କୁ ଆମେ କିଛି ବିଲ୍ ଦେଖିଥିଲୁ ଏବଂ ସେଥିରେ ସେହି ସମୟରେ ଆମେ ଗୋଟେ ତାଙ୍କ ଗାଡ଼ିରେ କିଛି ଜିନିଷ ଥିଲା, ଏଇ ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡକ୍ୟୁମେଣ୍ଟସ୍ ବି ତାଙ୍କ ପାଖରେ ଥିଲା। ଯେତେବେଳେ ଡକ୍ୟୁମେଣ୍ଟସ୍ ଯାଞ୍ଚ କଲୁ, କିଛି ଆମକୁ ଡାଉଟଫୁଲ୍ ଲାଗିଲା, ସେଥିପାଇଁ ଆମେ ତାଙ୍କୁ ନୋଟିସ୍ ଦେଇକି ଅଫିସକି ନେଇ ଆସିଛୁ।
କେବଳ ଏତିକି ନୁହେଁ, ଧନତେରସ ପୂର୍ବରୁ ସୁନା ଦୋକାନ ଉପରେ ମଧ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି କୁଳମଣି ମଲ୍ଲିକ। ସେପଟେ ସୁନାକୁ ନେଇ ଆସିଥିବା ଲୋକମାନଙ୍କର ପ୍ରତିକ୍ରିୟା ନେବାବେଳେ ସେ ବିଷୟରେ କିଛି ଜାଣି ନାହାନ୍ତି କି ଗାଡ଼ିରେ କେତେ କେଜି ସୁନା ଥିଲା ତାହା ମଧ୍ୟ ତାଙ୍କୁ ଜଣାନାହିଁ ବୋଲି ସେ ସିଧା ସିଧା କହିଛନ୍ତି। ତେବେ ଏହାକୁ ନେଇ ତଦନ୍ତ ଚାଲିଥିବା ବେଳେ ତଦନ୍ତ ପରେ ହିଁ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
आपका नाम क्या है?
मेरा नाम है तारकनाथ।
कहाँ से आए हैं आप?
कोलकाता से।
और ये जो सोना लेके आ रहे थे आप, सिटी जीएसटी ऑफिसर ने पकड़ा हुआ है, कितना सोना था, कहाँ को लेके जाना, क्या बोलना चाहेंगे?
कितना सोना है ये मेरे को मालूम नहीं। हम लोग का पेपर दिया जाता है, बोलता है कि वापस जाके डिलीवरी करो, कर देते हैं।
कहाँ से निकले थे आप?
कोलकाता से।
कोलकाता। यहाँ पे बारीपदा में किस किस ज्वेलर में देना था आपको?
यहाँ पर ये खिमजी जो है, खिमजी में डिलीवरी करना।
और?
और एक बारीपदा में नहीं है, और टाइटन में था।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।